ସୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜିର ଭ୍ଲଗ୍ଟି ଆକ୍ଚୁଆଲି ହେଉଛି ମୋ ନଟିଆ ଉପରେ, ମୋ ନଟିଆ ଉପରେ ନୁହେଁ, ମୋ ନଟିଆ କରିଥିବା କାମ ଉପରେ। ତ ଦେଖନ୍ତୁ, ଏଠି ଯେଉଁ ମୋର ଖଣ୍ଡିଆ ହେଇଛି, ସେଇଟା ନଟିଆ ନଖ ମାରି ଦେଇଥିଲା। ସୋ ମୁଁ ଫର୍ଷ୍ଟ ଦିନ, ସରି, ସେକେଣ୍ଡ ଦିନ ଟିଟାନସ୍ ନେଇଥିଲି ଆଣ୍ଡ ଥାର୍ଡ଼ ଦିନ ମୋତେ ମେଡ଼ିକାଲ ଯିବାକୁ ପଡ଼ିଥିଲା, because ଯେଉଁଠି ଟିଟାନସ୍ ନେଲି ସେଠି ସେ କହିଲେ କି ତୁମକୁ ଇଞ୍ଜେକ୍ସନ୍ ନେବାର ଅଛି, because ମାନେ କ୍ୟାଟ୍ ତୁମର ଏତେ ଫୁଟେଇ ଦେଇଛି ନଖରେ, ଆଉ ତୁମକୁ ଇଞ୍ଜେକ୍ସନ୍ ଯେମିତି ହେଲେ ବି ନେବାର ଅଛି, ଯେହେତୁ ଟିକେ ବ୍ଲଡ଼୍ ବାହାରିଥିଲା ଆଣ୍ଡ ଟିକେ ନସ ବାହାରିଥିଲା। ସୋ ମୋତେ ଯିବାକୁ ପଡ଼ିଲା ଏସ.ସି.ବି ମେଡିକାଲ ଇଞ୍ଜେକ୍ସନ୍ ନେବା ପାଇଁ। ତ ଫାର୍ଷ୍ଟ ମୋତେ ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାର ଥିଲା, ଯେଉଁଟା ପ୍ରେସକ୍ରିପସନ୍ ଲେଖିଥିଲେ ଡକ୍ଟର ଏଇ ଏସ୍ସିବିରେ ହିଁ। ଫାର୍ଷ୍ଟ ଡକ୍ଟରଙ୍କୁ ଦେଖିଲି, ସେ ପ୍ରେସକ୍ରିପସନ୍ ଲେଖିଲେ। ଦେନ୍ ମୁଁ ଆସି ଏଇଠି ଷ୍ଟାମ୍ପ ଲଗେଇକି ଯାଉଛି ଏଇ ଜାଗାରେ। ତ ମୁଁ ଏଠି ଷ୍ଟାମ୍ପ ଲଗେଇଲି। ଲଗେଇଲା ପରେ ସେଠିକି ଗଲି ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ନଟିଆ ମୋର କ୍ୟାଟ୍, ଆମ ଘରରେ ଯିଏ ରହୁଛି, ସେ ମୋତେ ନଖ ମାରିଦେଇଛି। ଆକ୍ଚୁଆଲି ସେ ଗୋଟେ କୁକୁରକୁ ଦେଖିକି ଡରିକି ଆସିକି ମୋ ଉପରେ ଡେଇଁ ପଡ଼ିଲା, ଗ୍ରାବ୍ କରିଦେଲା, ଯେହେତୁ ତା ନଖଟା ଜୋରରେ ଫୁଟିଗଲା। ସୋ ମୋତେ ଇଞ୍ଜେକ୍ସନ୍ ନେବାର ଅଛି ଆଣ୍ଡ ମୁଁ ଫାଇନାଲି ଷ୍ଟାମ୍ପ ଲଗେଇକି ଆସିଗଲି ପ୍ରେସକ୍ରିପସନ୍ରେ ଆଣ୍ଡ ମୋତେ ଏବେ ଇଞ୍ଜେକ୍ସନ୍ ନେବାର ଅଛି। ଏଇଟା ମୋର ହେଉଛି ଫର୍ଷ୍ଟ ଡେ ଆଣ୍ଡ ଏଇଟା ହେଉଛି ତା'ର ଡିପାର୍ଟମେଣ୍ଟ ଯେଉଁଠି ମୁଁ ଇଞ୍ଜେକ୍ସନ୍ ନେବି। ଏଇଟା ମୋର ଫର୍ଷ୍ଟ ଡେ। ଡକ୍ଟରଙ୍କୁ ପ୍ରେସକ୍ରିପସନ୍ ଦେଖେଇ ସାରିଲା ପରେ ପ୍ରେସକ୍ରିପସନ୍ରେ ଷ୍ଟାମ୍ପ ଲଗେଇକି ଆସିଲି ଆଣ୍ଡ ଏବେ ମୋର ଇଞ୍ଜେକ୍ସନ୍ ନେବା ଟାଇମ୍। ସୋ ମୁଁ ଇଞ୍ଜେକ୍ସନ୍ ନେଇକି ଆସିଗଲି ଆଣ୍ଡ ମୁଁ ଦୁଇଟା ଆର୍ମରେ ଇଞ୍ଜେକ୍ସନ୍ ନେଇଛି, ଲେଫ୍ଟ ଆଣ୍ଡ ରାଇଟ୍ରେ। ସୋ ଭିତରେ ଯେହେତୁ ଭିଡ଼ିଓ କରିବା ପାଇଁ ଆଲାଉ କଲେନି, ତ ମୁଁ ଲାଷ୍ଟ ଡେ ଦିନ ରିକ୍ୱେଷ୍ଟ କରି ଯେମିତି ହେଲେ ଭିଡ଼ିଓ ବନେଇବି, ଭିତରର ଭିଡ଼ିଓ ଆଣ୍ଡ ଆପଣମାନଙ୍କୁ ଦେଖିବି। ସୋ ଏଇଟା ମୁଁ ଇଞ୍ଜେକ୍ସନ୍ ନେବାର ଥିଲା ଲେଫ୍ଟ ଆଣ୍ଡ ରାଇଟ୍ରେ। ଆପଣ ଦେଖିପାରୁଥିବେ ଯେଉଁଟା ଫୁଲିକି ଅଛି ସେଇଟା ହିଁ। ତ ମୋତେ କାଟିଲା, ଆକ୍ଚୁଆଲି କାଟିଲା, ମୁଁ ଜାଣିନଥିଲି ଯେତେ କାଟିବ ବୋଲି, ବଟ୍ ଫିର୍ ବି ମୋତେ ଇଞ୍ଜେକ୍ସନ୍କୁ ଡର ଲାଗେ, ଫିର୍ ବି ନେବାର ଅଛି ଯେହେତୁ ବିଲେଇ ସ୍କ୍ରାଚ୍ କରିଥିଲା। ସୋ ମୋତେ ଲେଫ୍ଟ ଆଣ୍ଡ ରାଇଟ୍ରେ ମିଳିଗଲା ଆଣ୍ଡ ଏଇଟା ମୋର ସେକେଣ୍ଡ ଡେ। ତ ଯେହେତୁ ମୋତେ ସେକେଣ୍ଡ ଦିନ ଥାଇରେ ଇଞ୍ଜେକ୍ସନ୍ ନେବାର ଥିଲା, ତ ମୋତେ ୱାନ୍ ପିସ୍ ପିନ୍ଧିକି ଆସିବାକୁ ସେ କହିଥିଲେ। ସୋ ମୁଁ ସେଦିନ ଦୁଇଟା ଥାଇ ଆଣ୍ଡ ସୋଲ୍ଡରରେ ଇଞ୍ଜେକ୍ସନ୍ ନେଇଥିଲି, ଯେଉଁଠି ବିଲେଇ ସ୍କ୍ରାଚ୍ କରିଥିଲା। ସେଇଠି ଗୋଟେ କ୍ୟୁଟ୍ ବେବି ମୋତେ ମିଳିଲା, ଯିଏକି ମୋତେ କନଷ୍ଟାଣ୍ଟଲି ଅନେଇ ଚାଲିଥିଲା। ତ ମୁଁ ତା'ର ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଆଣ୍ଡ ଏଇଟା ମୋର ଥିଲା ଥର୍ଡ଼ ଦିନ ଆଣ୍ଡ ଏଗେନ୍ ଥର୍ଡ଼ ଦିନ ମୁଁ ଦୁଇଟା ଆର୍ମରେ ଇଞ୍ଜେକ୍ସନ୍ ନେଇଥିଲି ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ଥିଲି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ଫୋର୍ଥ ଦିନ। ଫୋର୍ଥ ଦିନ ବି ଏଗେନ୍ ମୁଁ ଦୁଇଟା ଆର୍ମରେ ଇଞ୍ଜେକ୍ସନ୍ ନେଇଥିଲି, ଦୁଇ ସାଇଡ଼୍ରେ, ଲେଫ୍ଟ ଆଣ୍ଡ ରାଇଟ୍ରେ। ସୋ ମୋର 4 ଦିନ ହେଇଗଲା। ଆପଣଙ୍କୁ ଯେମିତିକି ଦେଖେଇଲି ମୁଁ, 4 ଦିନ ନୁହେଁ, ମାନେ 2 ଦିନ 3 ଦିନ ଛାଡ଼ିକି ଇଞ୍ଜେକ୍ସନ୍ ଦିଆହେଉଛି। ଆଣ୍ଡ ଏଇଟା ମୋର ଲାଷ୍ଟ ଡେ, 5 ଦିନ ଯେଉଁଟା ଥିଲା। ମୁଁ ସେଠି ଟିକେଟ୍ କାଉଣ୍ଟରରେ ଷ୍ଟାମ୍ପ ଲଗେଇକି ଆସିଲି ଆଣ୍ଡ ମୁଁ ରିକ୍ୱେଷ୍ଟ କରିକି ଭିଡ଼ିଓ ବନେଇଲି, ଯେହେତୁ ସେ ମନା କରୁଥିଲେ କି ଭିତରେ ସୁଟ୍ କରନି, ବଟ୍ ଆମେ କହିଲୁ ମ୍ୟାଡ଼ାମ୍ ବ୍ଲଗ୍ ଅଛି, ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି। ସୋ ସେ ଆଲାଉ କରିଥିଲେ। ଆଣ୍ଡ ଦେଖିପାରୁଥିବେ, ମୁଁ ଇଞ୍ଜେକ୍ସନ୍ ଏମିତି ନିଏ। ପାଞ୍ଚ ଯେଉଁ ଥିଲା, 5 5 ଦିନ ମୋର ଇଞ୍ଜେକ୍ସନ୍ ନେବାର ଥିଲା, ଯେଉଁ ଯେଉଁ ଡେଟ୍ରେ ମୁଁ ସେଇଦିନ ଇଞ୍ଜେକ୍ସନ୍ ନେଉଥିଲି ଲେଫ୍ଟ ଆଣ୍ଡ ରାଇଟ୍ ସୋଲ୍ଡରରେ। ଫର୍ଷ୍ଟ ଦିନ ମୁଁ ନେଇଥିଲି ଦୁଇଟା shoulder left and right. Second ଦିନ ମୁଁ ନେଇଥିଲି ଦୁଇଟା ଥାଇ ଲେଫ୍ଟ ଆଣ୍ଡ ରାଇଟ୍ ଆଣ୍ଡ ସୋଲ୍ଡରରେ, ଯେଉଁଠି ମୋତେ ବିଲେଇ ସ୍କ୍ରାଚ୍ କରିଥିଲା ସେଇଠି। ଥର୍ଡ଼ ଦିନ ନେଇଥିଲି ଦୁଇଟା ଆର୍ମରେ ଆଣ୍ଡ ଫୋର୍ଥ ଦିନ ନେଇଥିଲି ଏଗେନ୍ ଦୁଇଟା ଆର୍ମରେ ଆଣ୍ଡ ଲାଷ୍ଟ ଦିନ, ଫିଫ୍ଥ ଦିନ ନେଇଥିଲି ଏଗେନ୍ ଦୁଇଟା ଆର୍ମରେ। ଆପଣ ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଡେ ଥିଲା ଇଞ୍ଜେକ୍ସନ୍ ନେବାର। ମୁଁ ଆପଣଙ୍କୁ ଲାଷ୍ଟରେ ମୋର ପ୍ରେସକ୍ରିପସନ୍ ବି ଦେଖେଇବି, କେଉଁ କେଉଁ ଡେଟ୍ରେ ଥିଲା। ଫର୍ଷ୍ଟ ଫୋର୍ଥ ଯେଉଁ ଦୁଇଟା ଥିଲା, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଫୋର୍ଥ, ସେଇ ଚାରିଟା ଯାକ ମୋର 2 ଦିନ 3 ଦିନ ଛାଡ଼ିକି ଥିଲା। ଆଣ୍ଡ ଲାଷ୍ଟ ଯେଉଁଟା ଥିଲା ଫିଫ୍ଥଟା, ସେଇଟା 14 ଦିନ ଛାଡ଼ିକି ଇଞ୍ଜେକ୍ସନ୍ ଥିଲା। ଆଣ୍ଡ ଏଇଟା ରହିଲା ମୋର ସେ ପ୍ରେସକ୍ରିପସନ୍, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି, SCB Medical College and Hospital. So ଏଇଟା ମୋର ଥିଲା 27 ତାରିଖ ଦିନ, ଠିକ୍ ଅଛି। ମୁଁ ଯେଉଁଟାକି ଦେଖେଇଥିଲି ମେଡ଼ିକାଲ ଆଣ୍ଡ ସେ କିଛି ଲେଖିଥିଲେ ଇଞ୍ଜେକ୍ସନ୍ ମେଡ଼ିସିନ ନେବା ପାଇଁ। ସୋ ଫର୍ଷ୍ଟ ଦିନ ମୁଁ ନେଇଥିଲି, ଦେନ୍ ସେକେଣ୍ଡ ଦିନ, ଏଇଟା ଥିଲା ଫର୍ଷ୍ଟ ଡେ କିଛି, second, third, fourth and fifth day ଏଠି ଆପଣ ଦେଖିପାରୁଥିବେ 2-3 ଦିନ ଗ୍ୟାପ୍ରେ ଅଛି। ଆଣ୍ଡ ଫିଫ୍ଥ ଡେ ଯେଉଁଟା ଦିନ ଆମର 14 ଦିନ ପରେ ଥିଲା ନେବାର। ଆଣ୍ଡ ଫାଇନାଲି ମୋର ସରିଲା ଏଇଟା। ଆଣ୍ଡ ଏଇଟା କିଛି ମେଡ଼ିସିନ ଲେଖିଥିଲେ, ଯଦି କିଛି ସାଇଡ଼୍ ଇଫେକ୍ଟ ହୁଏ, ଯେମିତିକି ପାରାସିଟାମଲ୍ ଆପଣ ଜାଣିଥିବେ ଜ୍ୱର ପାଇଁ ୟୁଜ୍ ହୁଏ। ଯଦି ଇଞ୍ଜେକ୍ସନ୍ କିଛି ସାଇଡ଼୍ ଇଫେକ୍ଟ ହେଲା, ଦେନ୍ ଜ୍ୱର ହେଲା, ଦେନ୍ ତା ପାଇଁ ଲେଖିଥିଲେ। ଦେନ୍ ଏଇଟା ଲଗେଇବା ପାଇଁ ଲେଖିଥିଲେ, ଯେଉଁଠି ସ୍କ୍ରାଚ୍ ହେଇଛି ସେଇଠି। ଏମିତି କିଛିଟା ମେଡ଼ିସିନ ଲେଖିଥିଲେ। ଆଣ୍ଡ
ସୋ ଫାଇନାଲି ଆଜି ମୋର ସରିଗଲା ଟୀକା ନେବା। ଓ।
ଫାଇନାଲି ମୋର ସରିଲା ଟୀକା ଏସସିବିରୁ। ତ ଏଇଟା ମୋର ଫୋନ୍ ରଖିବାର ଶୈଳୀ, ବର୍ଷା ଉଠଉଛି ନା।
ଏବେ ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରୁଛୁ ଆଣ୍ଡ ମୁଁ ବହୁତ ଖୁସି କି ଫାଇନାଲି ମୋର ଇଞ୍ଜେକ୍ସନ୍ ନେବା ବା ଟୀକା ନେବା, ଯେଉଁଟା ବି କହୁଛନ୍ତି, ସେଇଟା ନେବା ସରିଗଲା। ଆଣ୍ଡ ଏଇଟା କ'ଣ ଥିଲା? ଆହାର କେନ୍ଦ୍ର, ଏସବିଆଇର ଆହାର କେନ୍ଦ୍ର। ସୋ ଇଏ ମୋର ସରିଗଲା ଟୀକା ନେବା ଆଣ୍ଡ ବହୁତ କଷ୍ଟଦାୟକ ଥିଲା। ଇଞ୍ଜେକ୍ସନ୍ ନେଲା ବେଳେ ଡର ଲାଗେ ଆଣ୍ଡ କାଟୁ ବି ଥିଲା। ଆଣ୍ଡ ଫାଇନାଲି ଆଜି ସରିଗଲା, ମୁଁ ବହୁତ ଖୁସି। Thank you for watching. Please like କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଜୟ ଜଗନ୍ନାଥ।